5 ଦଫା ଦାବି ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଧାରଣା ଦିଆଯାଇଛି। ପ୍ରତି ଶନିବାର ଦିନ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ କରିବା ସହିତ ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ, ମନ୍ଦିର ଓ ମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ପାଇଁ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଚଳିତ ବର୍ଷ ସ୍ଥାନୀୟ ପ୍ରଶାସନ, ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ ନ କରନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
27 ବର୍ଷ ହେବ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କୋଣାର୍କ ସୁରକ୍ଷା ସମିତି ତରଫରୁ କୋଣାର୍କର ବିଭିନ୍ନ ଦାବି ନେଇକି ଆନ୍ଦୋଳନରେ ବସୁଛନ୍ତି। ଅନେକ ଦାବି ମଧ୍ୟ ପୂରଣ ହେଇଛି, କିଛି ଦାବି ପୂରଣ ନ ହେବାରୁ ଆଜି 27ତମ ଗଣଧାରଣାରେ ବସିଛନ୍ତି, ଯାହା ହେଉଛି ଆଜି ନଭେମ୍ବର 17 ତାରିଖ। ଧାରଣାରେ ବସିବାର ପରେ କ'ଣ ରହିଥିଲା ସେମାନଙ୍କର ଦାବି, ଆମେ ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ ଭାବେ। ଦେଖନ୍ତୁ, ଯେତେବେଳେ ପ୍ରଥମେ 1996 ମସିହାରେ ଆପଣ ଦାବିରେ ବସିଲେ, ଆଜି ପର୍ଯ୍ୟନ୍ତ ଭିତରେ କ'ଣ କ'ଣ ଦାବି ପୂରଣ ହେଇଛି ଆଉ ଆଗାମୀ ଦିନରେ କ'ଣ ଦାବି ରହିବ ବୋଲି ଆଶା କରୁଛନ୍ତି?
ଆମେ ଯେଉଁ ଦାବି କରିଥିଲୁ, ପ୍ରଥମ ଦାବି ଯେ ଆମର ଯେଉଁ ନବଗ୍ରହ ପୂଜା ଦିନରେ ପ୍ରତ୍ୟେକ ଶନିବାର ଦିନ ପ୍ରବେଶ ଶୁଳ୍କ, ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଉ। ସେଇ ନ୍ୟାୟରେ ଆମର ମାଘ ସପ୍ତମୀ, ଷଷ୍ଠୀ ସପ୍ତମୀ ଏବଂ ଶାମ୍ବ ଦଶମୀ 2 ଦିନ ଛାଡ଼ କରାଯାଇଛି। କିନ୍ତୁ ଆମର ଯେଉଁ ନବଗ୍ରହ ପୂଜା ଯେଉଁ ଶନିବାର ଦିନଟା ଏପର୍ଯ୍ୟନ୍ତ ମାନେ ଛାଡ଼ କରାଯାଏ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, 27 ବର୍ଷ ହେଲା ଏଇଟା ଯଦି ନ ହୁଏ, ଆଗାମୀ ଦିନରେ ଆମେ ପୁଣି ପଦକ୍ଷେପ, ବିହିତ ପଦକ୍ଷେପ ଆମେ ନେବୁ।
ମୁଖ୍ୟ ସମସ୍ୟା ହେଉଛି ଆମର ନବଗ୍ରହ ଦର୍ଶନ କରି ସୂର୍ଯ୍ୟ ମନ୍ଦିର ଚାରିପଟେ 7 ଥର ବୁଲିବା ହେଲେ ବର୍ତ୍ତମାନ ପୁଣ୍ୟ ଲାଭ ହୁଏ ସୂର୍ଯ୍ୟ କ୍ଷେତ୍ରକୁ ଆସି। ଇଏ ଆମର ସଂସ୍କୃତିକି ରକ୍ଷା ହେଇପାରୁନାହିଁ, ଏଇଟା ହେଉଛି ଆମର ପ୍ରଥମ ଦାବି। ତେଣୁ ଯଦି ମୁଁ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ମୁଁ ତ ସିଧାସଳଖ ନିବେଦନ କରୁଛି ଯେ ଇଥିରେ ସେ ହସ୍ତକ୍ଷେପ କରନ୍ତୁ ଏବଂ ଏଇଟା ହେଉଛି ଆମ ଉତ୍କଳର ସମ୍ମାନ, ଆମ ସଂସ୍କୃତିର ସମ୍ମାନ, ଏତକ ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ କରିବେ।
ଦୀର୍ଘ 27 ବର୍ଷ ହେଲା କୋଣାର୍କ ସୁରକ୍ଷା ସମିତି ଆନ୍ଦୋଳନ କରିଆସୁଛି। ତାର ଗୋଟିଏ ଲକ୍ଷ୍ୟ ଅଛି, ସୂର୍ଯ୍ୟ ମନ୍ଦିରର ସଂରକ୍ଷଣ ଏବଂ ସୂର୍ଯ୍ୟ ମନ୍ଦିର ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ କରିବା। କାରଣ ଓଡ଼ିଶାର ସଂସ୍କୃତି ମାନଦଣ୍ଡ ଯେଉଁ ଅଛି, ସୂର୍ଯ୍ୟ ପୂଜା ସହିତ ସୂର୍ଯ୍ୟ ପରିକ୍ରମାର କଥା ଅଛି। ତେଣୁ ସେଇ ଦାବିରେ ଆମେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ରଖିଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯିବ।
ପ୍ରତି ଶନିବାର ଦିନ ନବଗ୍ରହ ପୂଜା ଅର୍ଚ୍ଚନା ଏବଂ ସୂର୍ଯ୍ୟ ପରିକ୍ରମା କରିବା ପାଇଁ ଶୁଳ୍କ ଛାଡ଼ କରାଯାଉ, ଫିସ୍ଟା ଛାଡ଼, ଏଇଟା ଆମର ବେସିକ୍ ଉଦ୍ଦେଶ୍ୟ। ସେକେଣ୍ଡ, ଆମର ସୂର୍ଯ୍ୟଙ୍କର ଉପାସନା ପାଇଁ ପ୍ରାଙ୍ଗଣ ଭିତରେ, ମନ୍ଦିର ପ୍ରାଙ୍ଗଣ ଭିତରେ କୌଣସି ଗୋଟେ ଜାଗା ନିର୍ଦ୍ଦିଷ୍ଟ କରାଯାଉ ଆଉ କରିଡର ଗୋଟେ ବନାଯାଉ। ଚନ୍ଦ୍ରଭାଗାରୁ ନେଇକି ସମ୍ପୂର୍ଣ୍ଣ ଆମର କୋଣାର୍କ ମନ୍ଦିର ଭିତରେ ଗୋଟେ ରିଲିଜିୟସ୍ କରିଡର ବନାଯାଉ, ଯାହାଦ୍ୱାରା କି ବାହାର ଲୋକମାନେ ଏବଂ ଆମ ଓଡ଼ିଶାବାସୀମାନେ ମଧ୍ୟ ଉପକୃତ ହେବେ।
ଯେଉଁ ଯେଉଁ ଭାବରେ ଏଠି ଦାବିରେ ବସିଛନ୍ତି ଏବଂ କୋଣାର୍କ ସୁରକ୍ଷା ସମିତି ବାହକ ହୁଅନ୍ତୁ, ସଭ୍ୟବନ୍ଧ ହୁଅନ୍ତୁ, ଦୀର୍ଘ 27 ବର୍ଷ ହେବ ସେମାନେ ଲଢ଼େଇ କରି ଚାଲି ଆସିଛନ୍ତି। ଆଉ ଯେଉଁ ଯେଉଁ ଦାବି ତାଙ୍କର ପୂରଣ ହେଇଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ଦାବି ପୂରଣ ହେଇନି, ଯେଉଁ କହିବା କଥା ଶନିବାର ପ୍ରବେଶ ଶୁଳ୍କ ଛାଡ଼ ହଉ, ଭବ୍ୟ ନବଗ୍ରହ ମନ୍ଦିର କଥା ହଉ, ଇଏ ସମ୍ପୂର୍ଣ୍ଣ ରୂପେ ସରକାର ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ନିହାତି ଭାବରେ ଦୃଷ୍ଟିଗୋଚର କଲେ ଆଗାମୀ ଦିନରେ ଏ ଆନ୍ଦୋଳନ ମଧ୍ୟ ଅବସର ହେବ ବୋଲି ତାହା ମଧ୍ୟ କୋଣାର୍କ ସୁରକ୍ଷା ସମିତିକୁ ଦାବି କରିଛନ୍ତି। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।